ଟିକାକରଣ ପୂର୍ବରୁ ଚୂଡ଼ାନ୍ତ ରିହର୍ସାଲ। ଆଜି ଦେଶବ୍ୟାପୀ ଡ୍ରାଏ ରନ୍। ଟିକା ଦିଆଯିବ ନାହିଁ, କିନ୍ତୁ ଟିକା ଦିଆଯିବାର ସମସ୍ତ ପ୍ରକ୍ରିୟା ପରିଚାଳିତ ହେବ। ଗୋଟିଏ ଦିନରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ହେବ ଡ୍ରାଏ ରନ୍। ଓଡ଼ିଶାର 31ଟି ସ୍ଥାନରେ ଡ୍ରାଏ ରନ୍ କରାଯିବ। 30ଟି ଜିଲ୍ଲା ମୁଖ୍ୟାଳୟ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପ୍ରସ୍ତୁତି ହୋଇଛି। ଗୋଟିଏ କେନ୍ଦ୍ରରେ 25 ଜଣଙ୍କୁ ନେଇ ଡ୍ରାଏ ରନ୍ ହେବ। ପ୍ରତ୍ୟେକ କେନ୍ଦ୍ରରେ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିବେ। ଟିକାଦାନ କିପରି କରାଯିବ, କିପରି ପଞ୍ଜୀକରଣ କରାଯିବ, ତା ଉପରେ ନଜର ରଖାଯିବ। ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ ତିନୋଟି ରୁମ୍ ରହିବ। ଗୋଟିଏ ଟିକାକରଣ ରୁମ୍, ଗୋଟିଏ ୱେଟିଂ ରୁମ୍ ଏବଂ ଗୋଟିଏ ପର୍ଯ୍ୟବେକ୍ଷଣ ରୁମ୍ ରହିବ। ଚାରିଜଣିଆ ଏକ ଟିମ୍ ମଧ୍ୟ ରହିବ। ଏମାନଙ୍କ ମଧ୍ୟରୁ ଜଣେ ଡକ୍ୟୁମେଣ୍ଟ ଯାଞ୍ଚ କରିବେ, ଅନ୍ୟ ଜଣେ ହିତାଧିକାରୀଙ୍କ ପଞ୍ଜୀକରଣ କରିବେ। ସେହିପରି ଜଣେ ଲୋକଙ୍କ ଉପରେ ନଜର ରଖିବେ ଏବଂ ଅନ୍ୟ ଜଣେ ଭିଡ଼ ନିୟନ୍ତ୍ରଣ ପାଇଁ ଉପସ୍ଥିତ ରହିବେ। ଟିକା ପରିବହନ ପାଇଁ ଏକ ଟିମ୍ ମଧ୍ୟ ରହିବ। ଏହି ଟିମ୍ କୋଲ୍ଡ ବକ୍ସକୁ ସ୍ୱତନ୍ତ୍ର ଗାଡ଼ିରେ ନେଇ ଟିକାକରଣ କେନ୍ଦ୍ରକୁ ଯିବ। ଡ୍ରାଏରନ୍ ବେଳେ କୋୱିନ୍ ଆପ୍କୁ ଡାଟା ଦିଆଯିବ। ଟିକାକରଣ ସମୟରେ ଯେପରି ଡାଟା ଦିଆଯିବ, ଠିକ୍ ସେହିପରି ଡ୍ରାଏରନ୍ ବେଳେ ହେବ। ଟିକାକରଣ ବେଳେ କେତେ କେତେ ସ୍ଥାନ ଆବଶ୍ୟକ, ବିଦ୍ୟୁତ ଏବଂ ଯୋଗାଯୋଗ ସୁବିଧା ବିଷୟରେ ମଧ୍ୟ ତଥ୍ୟ ନିଆଯିବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 1,50,000 ଟିକାକରଣକାରୀଙ୍କୁ ତାଲିମ ଦିଆଯାଇଛି। ଏଥିରୁ 700ରୁ ଅଧିକ ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଛି। ଟିକାକରଣରେ ନିୟୋଜିତ ହୋଇଥିବା ପ୍ରତି ମେଡିକାଲ ଟିମ୍ର ପ୍ରତି ସଦସ୍ୟଙ୍କୁ ତାଲିମ ଦିଆଯାଉଛି। ନିର୍ବାଚନ ଭଳି ବୁଥ ସ୍ତରୀୟ ଟିମ୍ ମଧ୍ୟ ତାଲିମ ପ୍ରାପ୍ତ ହେଉଛନ୍ତି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କିଭଳି ପ୍ରସ୍ତୁତି ରହିଛି ମକଡ୍ରିଲ୍ ପାଇଁ, ଡ୍ରାଇରନ୍ ପାଇଁ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଆଜିଠାରୁ ମକଡ୍ରିଲ୍ କରାଯାଉଛି, ଡ୍ରାଇରନ୍ କରାଯାଉଛି ଦେଶବ୍ୟାପୀ। କିଭଳି ସମସ୍ତଙ୍କ ପାଖରେ ସହଜ ଉପାୟରେ, ସରଳ ଉପାୟରେ ଟିକା ପହଞ୍ଚି ପାରିବ ଏବଂ ବର୍ତ୍ତମାନ ସମୟରେ କ୍ୟାପିଟାଲ ହସ୍ପିଟାଲରେ କିଭଳି ପ୍ରସ୍ତୁତି କରାଯାଇଛି, ପୁରା ପ୍ରୋସେସ୍ କିଭଳି ରହିଛି ଚିନ୍ମୟ?
ଦେଖନ୍ତୁ ପ୍ରିୟ, ଆମେ ଯଦି କହିପାରିବା ଆଜି ଡ୍ରାଏ ରନ୍ ଟେଷ୍ଟ ଆଜିଠୁ ସାରା ଦେଶରେ ଆରମ୍ଭ ହେଉଛି। ଆମେ ଯଦି କହିପାରିବା ରାଜ୍ୟରେ ମଧ୍ୟ ଆମର ଆଜିଠୁ ଆରମ୍ଭ ହେବ ଡ୍ରାଏ ରନ୍ ପ୍ରକ୍ରିୟା ବା ଡ୍ରାଏ ରନ୍ ଟେଷ୍ଟ ଯଦି ଆମେ କହିପାରିବା। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛୁ। ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଯେଉଁଭଳି ଭାବରେ ଯେଉଁ କ୍ୟାପିଟାଲ ହସ୍ପିଟାଲକୁ ମିଶାଇ ପାଖାପାଖି 31ଟି ଡାକ୍ତରଖାନାରେ ବା ବିଭିନ୍ନ ସ୍ଥାନରେ ଏହି ଟେଷ୍ଟ। ବର୍ତ୍ତମାନ ଆମେ କ୍ୟାପିଟାଲ ହସ୍ପିଟାଲ ପରିସର ଅଛୁ ଏବଂ ତିନୋଟି ରହିବ। ଗୋଟେ ଟୀକାକରଣ ରୁମ୍ ରହିବ, ଯେଉଁଠାରେ କି ଯେଉଁମାନେ ଆସିବେ ସେମାନେ ଟୀକାକରଣ ତାଙ୍କର ସେଠାରେ ହେବ ଏବଂ ଦ୍ୱିତୀୟଟି ରହିବ ୱେଟିଂ ହଲ୍ ରହିବ ଏବଂ ଆଉ ଗୋଟିଏ ରୁମ୍ ରହିବ। ମୁଖ୍ୟତଃ ତିନୋଟି ରୁମ୍ ରହିବ। ଆପଣ ଦେଖୁଛନ୍ତି ଇଏ ହେଉଛି ୱେଟିଂ ରୁମ୍ର ଦୃଶ୍ୟ, ଯେଉଁଠିକି ସୋସିଆଲ ଡିଷ୍ଟାନ୍ସ କରାଯାଇ ଚେୟାର ଗୋଟିଏ ଗୋଟିଏ ପକାଯାଇଛି ଏବଂ ସେଠାରେ ଯଦି ଆମେ କହିପାରିବା ଯେଉଁମାନେ ଟୀକା ନେବେ ବା ପାଖାପାଖି ଆଜି ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିବା 25 ଜଣଙ୍କୁ ଏଥିରେ ସାମିଲ କରାଯାଇଛି। ତ ନିହାତି ରୂପରେ 25 ଜଣ ଏଠାରେ ଆସିବେ ଏବଂ ଏଠାରେ ବସିବେ ଏବଂ ଟୀକାକରଣ କରାଯିବ। ଏଇଟା ହେଉଛି ଟୀକାକରଣ କେନ୍ଦ୍ର। ଟୀକାକରଣ କେନ୍ଦ୍ରରେ ଆପଣ ଦେଖୁଥିବେ କି ଯେଉଁ ଅଫିସର ଅଛନ୍ତି, ସେ ଟୀକାକରଣ କେନ୍ଦ୍ର ଭିତରକୁ ଆପଣ ଯେତେବେଳେ ଆସିବେ ତା ପୂର୍ବରୁ ସିକ୍ୟୁରିଟି ଗାର୍ଡ଼ ଆପଣଙ୍କର ପଞ୍ଜୀକରଣ ଚିଠା ଯେଉଁ ରହିଛି ତାକୁ ଟେଷ୍ଟ କରାଯିବ ଏବଂ ତାପରେ ଯେଉଁ ତଦାରଖ କରିବା ପାଇଁ ଯେଉଁ ଡେସ୍କ ରହିଛି ସେ ଡେସ୍କ ପାଖରେ ଆପଣ ଆସି ପହଞ୍ଚିବେ। ସେଠାରେ ଯେଉଁ କର୍ମଚାରୀମାନେ ନିୟୋଜିତ ଅଛନ୍ତି ସେମାନେ ଆପଣଙ୍କର ତଥ୍ୟକୁ ସବୁ ଯାଞ୍ଚ କରିବେ। ତାପରେ ଯେଉଁ ନୋଡାଲ ଅଫିସର ଅଛନ୍ତି, ତା ସହିତ ଯେଉଁ ଟୀକାକରଣ ଅଫିସର ଅଛନ୍ତି, ସେମାନେ ମଧ୍ୟ ଦେଖିପାରିବା ସେମାନେ ଏହାକୁ ଯାଞ୍ଚ କରିବେ। ପରବର୍ତ୍ତୀ ସମୟରେ ସେ ଯେଉଁ 5 ଜଣ ଟିମ୍ ରହିଛନ୍ତି, ସେ 5 ଜଣ ଟିମ୍ରେ ଜଣେ ଡକ୍ଟର, ବରିଷ୍ଠ ଡକ୍ଟର ଜଣେ ରହିବେ, ଯିଏକି ସବୁ ଜିନିଷକୁ ଅନୁଧ୍ୟାନ କରିବେ। ତ ନିହାତି ରୂପରେ ଆମେ କହିପାରିବା ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ ମକଡ୍ରିଲ୍ କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଟେଷ୍ଟିଂକୁ ନେଇ, କିଭଳି ଭାବେ ଟେଷ୍ଟିଂ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ 25 ଜଣଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଏଠାରେ ସେମାନେ ଆସିବେ ଏବଂ ତାଙ୍କର ଟୀକାକରଣ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ କରାଯିବ। ଆମେ ଆପଣଙ୍କୁ ସିଧାସଳଖ ଭାବରେ ଭିଜୁଆଲ ଦେଖାଉଥିଲୁ। ତିନୋଟି ରୁମ୍ ମଧ୍ୟ ହୋଇଛି ଏବଂ ତିନୋଟି ରୁମ୍ ପରେ କିଭଳି ଭାବେ ତିନୋଟି ରୁମ୍ ପରେ 25 ଜଣ ପ୍ରଥମ ପର୍ଯ୍ୟାୟରେ ଆସିବେ, ୱେଟିଂ ରୁମ୍ରେ ରହିବେ ଏବଂ ତାପରେ ଟୀକାକରଣ କେନ୍ଦ୍ରକୁ ଆସିବେ ଏବଂ ଟୀକାକରଣ ଦିଆସାରିଲା ପରେ ଯେଉଁ ଅବଜରଭେସନ୍ ରୁମ୍ ରହିଛି, ଅବଜରଭେସନ୍ ରୁମ୍ରେ ସେ ପହଞ୍ଚିବେ ଆଉ ନିହାତି ରୂପରେ ସେଠି ମଧ୍ୟ 30 ମିନିଟ୍ ତାଙ୍କୁ ରହିବାକୁ ପଡ଼ିବ। ତ ଏଭଳି କ୍ଷେତ୍ରରେ ନିହାତି ରୂପରେ ଆମେ ଦେଖୁଛେ କିଭଳି ଯେଉଁ ଚାରୋଟି ଡଷ୍ଟବିନ୍ ମଧ୍ୟ ରହିଛି, କେଉଁ ଡଷ୍ଟବିନ୍ କ'ଣ ଆପଣ ବ୍ୟବହାର କରିବେ ତାହା ମଧ୍ୟ ଓଡ଼ିଆରେ ସ୍ପଷ୍ଟ ଭାବରେ।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ। ସେଠି କିଭଳି ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ମକଡ୍ରିଲ୍ ପାଇଁ, ସେ ସମ୍ପର୍କରେ ତାଙ୍କଠାରୁ ସୂଚନା ନେବା। ପ୍ରକାଶ, ବ୍ରହ୍ମପୁରରେ କିଭଳି ପ୍ରସ୍ତୁତି ରହିଛି ମକଡ୍ରିଲ୍ ପାଇଁ, କେତେ ତୟାର ହୋଇଛନ୍ତି?
ହଁ, ନିଶ୍ଚିତ ଦେଖନ୍ତୁ ପ୍ରିୟରଞ୍ଜନ, କହିବା ଯେ ବର୍ତ୍ତମାନ ଯେଉଁ କୋଭିଡ ଟିକାକରଣର ଯେଉଁ ପୂର୍ବାଭ୍ୟାସ କଥା ଯେଉଁ କହୁଛେ, ଯେଉଁ ଡ୍ରାଇ ରନ୍ କଥା ଆମେ କହୁଛେ, ତ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ବ୍ରହ୍ମପୁର ଯେଉଁ ସିଟି ହସ୍ପିଟାଲ ଅଛି। କାରଣ ଇଏ ହେଉଛି ଜିଲ୍ଲାର ମୁଖ୍ୟ ହସ୍ପିଟାଲ, ତ ଏଥିପାଇଁ ଏଠି ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରାଯାଇଛି। ପୂର୍ବାହ୍ନ 11ଟା ସମୟରେ ଏଠି ସେ କାର୍ଯ୍ୟ ହାତକୁ ନିଆଯିବ। ଅର୍ଥାତ୍ ଯେଉଁ ଏଥିପାଇଁ 25 ଜଣଙ୍କୁ ଯେଉଁ ଚିହ୍ନଟ କରାଯାଇଛି, ହିତାଧିକାରୀ ଚିହ୍ନଟ କରାଯାଇଛି, ସେମାନଙ୍କୁ ଡକାଯାଇଛି ଏଇ ହସ୍ପିଟାଲକୁ। ଏହା ସହିତ କିଛି ନିର୍ଦ୍ଦିଷ୍ଟ ନର୍ସ ଡାକ୍ତରଙ୍କୁ ମଧ୍ୟ ରଖାଯାଇଛି, ଯେଉଁମାନେ କି ଏଇ କାର୍ଯ୍ୟରେ ସହଯୋଗ କରିବେ। ତ ଯେଉଁ ପୂର୍ବାଭ୍ୟାସ କଥା ଆମେ କହୁଛେ ଯେ ସମସ୍ତଙ୍କର ମନରେ ଗୋଟେ ଆଶା ଆଶଙ୍କା ଥିଲା ଯେ ପ୍ରକୃତରେ କୋଭିଡର ମୁକାବିଲା କରିବା ପାଇଁ କେବେ ଟୀକା ଆସୁଛି, ଆଉ ସେଇ ସମୟ ଅର୍ଥାତ୍ ସେଇ ଯେଉଁ କଳ୍ପନା ଜଳ୍ପନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଏଣୁ ପୂର୍ବାଭ୍ୟାସ କରାଯିବ, ଯାହାଫଳରେ କି ଯେତେବେଳେ ଟୀକା ଆସି ପହଞ୍ଚିବ ସେତେବେଳେ ଯେମିତି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ ହେବ, ତ ତାକୁ ଦୃଷ୍ଟି ରଖି ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଗୋଟେ ପର୍ଯ୍ୟବେକ୍ଷଣ କକ୍ଷ ମଧ୍ୟ ଖୋଲାଯାଇଛି। ଏହା ସହିତ ଟୀକା ଯେଉଁଠି ପ୍ରଦାନ କରାଯିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଖଟିଆର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅର୍ଥାତ୍ ଯେଉଁଠିକି ଟୀକା ନେଲା ପରେ ଯେଉଁଠି ଆବଶ୍ୟକ ପଡ଼ିଲେ ସେମାନେ ସେଠି ବିଶ୍ରାମ ମଧ୍ୟ ନେବେ, ଯେଉଁମାନଙ୍କୁ ଟୀକା ଦିଆଯାଉ। ତ ଏସବୁ ଗୋଟେ ପରିକଳ୍ପନା କରାଯାଇଛି। ଏସବୁ ବ୍ୟବସ୍ଥା ଭିତରେ ସବୁକିଛି କରାଯିବା ପାଇଁ ମଧ୍ୟ ଚିନ୍ତା କରାଯାଇଛି। କାରଣ ଯେତେବେଳେ ପ୍ରାକ୍ଟିକାଲି ଯେତେବେଳେ ସେସବୁ କରାଯିବ ତା ପୂର୍ବରୁ କ'ଣ ସବୁ ଅସୁବିଧା ସବୁ ସାମ୍ନା କରିବାକୁ ପଡ଼ିବ, କ'ଣ ସବୁ ଲେକୁନା ସବୁ ରହିଯିବ, ତ ତାର ଗୋଟେ ଅବଗତ ହେବା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ସିଡିଏମ୍ ଉପସ୍ଥିତ ରହିବେ। ଏହା ସହିତ ଗଞ୍ଜାମ ଜିଲ୍ଲାପାଳ ବିଜୟମୂର୍ତ୍ତି କୁଲାଙ୍ଗେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ଏଠିକାର ଯେଉଁ ସିଟି ହସ୍ପିଟାଲରେ ଯିଏ ଅଛନ୍ତି ଏଡିଏମ୍, ସିଏ ଉପସ୍ଥିତ ରହିବେ। ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ କିମ୍ବା ଡାକ୍ତରୀ ଷ୍ଟାଫ୍ କଥା କୁହନ୍ତୁ କିମ୍ବା ନର୍ସିଂ ଷ୍ଟାଫ୍ କଥା କୁହନ୍ତୁ, ସମସ୍ତଙ୍କର ଉପସ୍ଥିତିରେ ଇଏ ଗୋଟେ ପୂର୍ବାଭ୍ୟାସ ଗୋଟେ କରାଯିବ ପୂର୍ବାହ୍ନ 11ଟା ପାଇଁ। ସେଥିପାଇଁ ସମୟ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ କରାଯାଇଛି। ପ୍ରିୟରଞ୍ଜନ।
ବିଲକୁଲ ପ୍ରକାଶ, ଆପଣ ଯେମିତି କହୁଥିଲେ ପ୍ରସ୍ତୁତି ଏକଦମ ଚୂଡ଼ାନ୍ତ ପର୍ଯ୍ୟାୟରେ ରହିଛି। ତାହେଲେ ଯଦି କହିବା କୋଉଠି ନା କୋଉଠି ଯେଉଁମାନେ ଏଇ ଟୀକା ଡମି ଟୀକାକରଣରେ ଅଂଶଗ୍ରହଣ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଭଲ ଅଭିଜ୍ଞତା ରହିବ, ଏଇଥିପାଇଁ ଯେ ଟୀକାକରଣରେ ଏଇ ଅଭିଜ୍ଞତା ବେଶ କାମ ଦେବ।
ନିଶ୍ଚିତ ସେ କଥା ହିଁ ଆମେ କହିପାରିବା। ଗୋଟେ କେବଳ ତାଙ୍କ ପାଇଁ ଅଭିଜ୍ଞତାଟା ଗୁରୁତ୍ୱପୂର୍ଣ୍ଣ ନୁହେଁ, ଏହା ସହିତ ଯେଉଁ ଡାକ୍ତର ଟିମ୍ କଥା କୁହନ୍ତୁ, ନର୍ସିଂ ଷ୍ଟାଫ୍ କଥା କୁହନ୍ତୁ, ଯେଉଁମାନେ କି ଏ ଭିତରେ ସହଯୋଗର ହାତ ବଢ଼େ, ଯେଉଁମାନେ କି ଏଥିରେ ଅଂଶଗ୍ରହଣ କରିବେ, ସେମାନଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା। କାରଣ ଏଇ ଯେଉଁ ଗୋଟେ ଯେଉଁ ଡ୍ରାଇ ରନ୍ କଥା କୁହାହେଉଛି, ପୂର୍ବାଭ୍ୟାସ କଥା କହୁଛି, ଏହା ମାଧ୍ୟମରେ ସେମାନେ ଅବଗତ ହୋଇପାରିବେ ଯେ କ'ଣ କ'ଣ ସବୁ ଆବଶ୍ୟକତା ସେତେବେଳେ ରହିବ, କ'ଣ ଆଉ ସବୁ କ'ଣ ଅଧିକା କରାଯାଇପାରିବ। ତ ସେ ତାହା ଗୋଟେ ଯେହେତୁ ସେମାନେ ସେତେବେଳେ ଅବଗତ ହୋଇପାରିବେ, ଏଣୁ ଯେତେବେଳେ ପ୍ରାକ୍ଟିକାଲି ଯେତେବେଳେ ପ୍ରକୃତରେ ଟୀକାକରଣ କରାଯିବ ସେତେବେଳେ ନିହାତି ରୂପେ ସେସବୁ ପ୍ରତି ସେମାନେ ଆଡ୍ରେସ୍ କରିପାରିବେ, ଆଉ ସେସବୁ ଯେମିତି ଦୂର ହୋଇପାରିବ ସେ ଦିଗରେ ମଧ୍ୟ ସେମାନେ ଯତ୍ନବାନ ହୋଇପାରିବେ। ପ୍ରିୟରଞ୍ଜନ।
ପ୍ରକାଶ, ଗୋଟିଏ ଭଲ ରେଜଲ୍ଟ, ଭଲ ଆଉଟପୁଟ୍ ପାଇଁ ପୂର୍ବ ପ୍ରସ୍ତୁତି, ପୂର୍ବ ଅଭ୍ୟାସ ନିହାତି ଦରକାର। ଯଦି ପୂର୍ବ ପ୍ରସ୍ତୁତି ଏକଦମ ଭଲ ହେଉଛି, କିଛି ଅସୁବିଧା ନ ହେଉଛି, ତାହେଲେ ଆମେ ଆଶା କରିପାରିବା ଯେ ଟୀକାକରଣରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ।
ହଁ, ସେ କଥା ତ ସତ, କିନ୍ତୁ ଦେଖନ୍ତୁ ଯେତେବେଳେ ଟୀକା ପ୍ରଦାନ କରାଯିବ ସେତେବେଳେ ହିଁ ପ୍ରାକ୍ଟିକାଲି ଆଉ ଟିକେ ଅଧିକା କିଛି ଆଉଟପୁଟ୍ ମିଳିବ, ସେତେବେଳେ ହିଁ ପ୍ରକୃତରେ ଜଣାପଡ଼ିବ ଯେ ତାର ପାର୍ଶ୍ୱ ପ୍ରତିକ୍ରିୟା କ'ଣ ଅଛି ନା ନାହିଁ, ଯଦି ଯାହାକୁ ଦିଆହେଉଛି ତାଙ୍କର ଦେଲା ପରେ କ'ଣ ରେଜଲ୍ଟ ଆସୁଛି, ତ ସିଏ ଗୋଟେ ଅଲଗା ପ୍ରସଙ୍ଗ। କିନ୍ତୁ ସେସବୁକୁ ଆଡ୍ରେସ୍ କରିବା ପାଇଁ, ସେସବୁ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବା ପାଇଁ ଇଏ ହେଉଛି ପୂର୍ବାଭ୍ୟାସ। କିନ୍ତୁ ପ୍ରକୃତରେ ଟୀକା ଦେଲା ପରେ ତାର ଗୋଟେ ଅଲଗା କିଛି ବି ଚିତ୍ର ଆସିପାରେ, ତାକୁ ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ପଟ୍ଟନାୟକ ଆପଣଙ୍କର ତମାମ ସୂଚନା ପାଇଁ। ଇଏ ଥିଲା ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ବ୍ରହ୍ମପୁର ସିଟି ହସ୍ପିଟାଲରେ କିଭଳି ଚିତ୍ର ରହିଛି ସେ ସମ୍ପର୍କରେ ଆମକୁ ବିସ୍ତୃତ ଭାବେ ଅଧିକ ସୂଚନା ଦେଉଥିଲେ।